ବହୁତ ବଢ଼ିଆ ବାସ୍ନା ଆସିଲାଣି, ମଟନଟି ଫୁଟୁଛି ଧୀରେ ଧୀରେ। ପ୍ରପର ମୟୂରଭଞ୍ଜ? ମୟୂରଭଞ୍ଜ କେଉଁ ଜାଗା?
ମୟୂରଭଞ୍ଜ ଠାକୁରମୁଣ୍ଡା।
ସେ ଠାକୁରମୁଣ୍ଡାର ମିସ୍ତ୍ରୀ ଅଛନ୍ତି?
ହଁ, ଠାକୁରମୁଣ୍ଡା ଆମେ ଥିଲୁ ନା।
ଆ ଭାଇ, କଞ୍ଚା ଶାଳପତ୍ରର ବାସ୍ନାଟା ରହୁଛି। ତ ମଟନ ଗ୍ରେଭିଟାକୁ ପ୍ରଥମେ ପିଇକି ଟେଷ୍ଟ କରିବା। ତ ଏଇ ଚଟଣିଟା ଆଜ୍ଞା ପୁରା ନେକ୍ସଟ ଲେଭେଲ୍ ହେଇଛି, ପୁରା ମଜା ଆସିଯାଉଛି। ମଟନ ଖାଇସାରିଲା ପରେ ଏଇଟା ନିଶ୍ଚିନ୍ତ କମ୍ପଲସରି ଟ୍ରାଏ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆସି ପୁଣି ଥରେ ଆଜ୍ଞା ଭୁବନେଶ୍ୱରରେ ପହଞ୍ଚି ସାରିଛି। ତ ଆଜି ଗୋଟେ ବହୁତ ବଢ଼ିଆ ମଟନ୍ ଡେଷ୍ଟିନେସନକୁ ଧରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ। କେଉଁଝର ଆଉ ମୟୂରଭଞ୍ଜ ଷ୍ଟାଇଲରେ ପୁରା ଶାଳପତ୍ରରେ ଆଜ୍ଞା ଆପଣଙ୍କୁ ମଟନ୍ ମିଳିଯିବ। ତ ବହୁତ ସାରା ଭାଇମାନଙ୍କର କମେଣ୍ଟ ଥିଲା ଯେ ଭାଇ ସବୁବେଳେ ମଟନ୍ ଦେଖାଉଛନ୍ତି, କିଛିଟା ନୂଆ ହେଉ। ତ ଆଜି ଗୋଟେ ନୂଆ ଅନ୍ଦାଜରେ ମଟନ୍ ଟ୍ରାଏ କରିବା, ଯେଉଁଟାକି ଆଜ୍ଞା ଶାଳପତ୍ରରେ। ଭିଡ଼ିଓରେ ବନେଇକି ରହିବେ, ଚାଲନ୍ତୁ ଯିବା। ସାଙ୍ଗମାନେ, ଯଦି ଆପଣ ଶାଳପତ୍ର ହୋଟେଲକୁ ଆସିବାକୁ ଚାହୁଁଛନ୍ତି, ସମ୍ ହସ୍ପିଟାଲ ଆଡ଼କୁ ଆସିଲା ବେଳକୁ ଆପଣଙ୍କର ଡାହାଣ ପଟରେ ପଡ଼ିବ ଆଜ୍ଞା ଶାଳପତ୍ର ହୋଟେଲ। ଶାଳପତ୍ରଟି ଯେମିତି ଗ୍ରୀନ୍ ଦେଖାଯାଏ, ତ ସେଇ ଟାଇପ୍ର ସବୁ ବୋର୍ଡ଼ ରହିଛି। ଶାଳପତ୍ର ହୋଟେଲ କେଉଁଝର ପ୍ରସିଦ୍ଧ କଞ୍ଚା ଶାଳପତ୍ରରେ ଉଷୁନା ଭାତ ଆଉ ଦେଶୀ ମାଂସ ଓ ସାଲାଡ଼। ତ ଏପଟେ ଦେଖିପାରୁଥିବେ ତାଙ୍କର ଦେଶୀ କୁକୁଡ଼ାର ପ୍ରାଇସ୍ଟା 180, ଦେଶୀ ଖାସି ମାଂସ ଝୋଳ ଆପଣଙ୍କୁ 199। ତ ଏଇ ଟାଇପ୍ର କିଛି ତାଙ୍କର ନଜାରା ରହୁଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ହୋଟେଲ ଶାଳପତ୍ରର ଇଏ ଥିଲା ଆଜ୍ଞା ଭିତରର କିଛି ଇଣ୍ଟେରିୟର, ଯେଉଁଟାକି ଆଜ୍ଞା ବହୁତ ସୁନ୍ଦର ସେ ସଜା ହୋଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖନ୍ତୁ, ଛୋଟିଆ ପ୍ଲେସ୍ଟିଏ ହୋଇଛି, କିନ୍ତୁ ଆଜ୍ଞା ବହୁତ ବଢ଼ିଆ ଡେକୋରେଟ୍ କରି ସଜେଇଛନ୍ତି, ଯେଉଁଟାକି ଆପଣ ରାଇରଙ୍ଗପୁର, ଗଞ୍ଜାମ, କେଉଁଝର ଏପଟ ଡିଷ୍ଟ୍ରିକ୍ଟ ଆପଣ ଆସିଯିବେ, ତାଙ୍କ ଘରର କାନ୍ଥକୁ ନଜର କରିବେ, ଏମିତି ସବୁ ଛୋଟ ଛୋଟ ଝୋଟି ବନାନ୍ତି। ଆଉ ତାଙ୍କ ଘରର କାନ୍ଥ ବା ପାଚେରୀ ହେଉ, ଏଇ ଟାଇପ୍ର ସବୁ ଲାଲି ଲାଲି କାନ୍ଥରେ ଏମିତିଆ ସବୁ ଝୋଟି ଅଙ୍କା ହୋଇଥାଏ। ତ ପୁରା ଗୋଟେ ଦେଶୀ ମାହିଲର, ଯେଉଁଟାକି ଗଞ୍ଜାମ କେଉଁଝର ଲାଇନ୍ର ଡିଷ୍ଟ୍ରିକ୍ଟ କି ନୋଟିସ୍ କରି ସେ ବନେଇଛନ୍ତି ଗୋଟେ ତାଙ୍କ ଭିତରର କିଛି ଇଣ୍ଟେରିୟର। ଚାଲନ୍ତୁ ଯିବା ତାଙ୍କ କିଚେନ୍ ଘର ଭିତରକୁ। ତ ଦେଖିପାରୁଥିବେ ଇଏ ତାଙ୍କର ସବୁ କିଚେନ୍ ଘର, ତାଙ୍କର ସବୁ ପ୍ରିପାରେସନ୍ ଚାଲିଛି। ତ ଏଠାରେ ମାଛ ରହିଛି, ଇଏ ଗୋଟେ ପ୍ରକାର ଆଳୁ ସିଝା ହେଉଛି। ଏଇ ଶାଳପତ୍ରରେ ହିଁ ଖାଇବା, ଏଇ ଶାଳପତ୍ର ଭାଇ ଖାଇବାକୁ ଦିଆହେଉଛି ନା କଣ?
ଆଜ୍ଞା।
ତ ତାଙ୍କର ଷ୍ଟାଫ୍ ମାନଙ୍କୁ ସବୁ ଦେଖିପାରୁଥିବେ।
ଶାଳପତ୍ର ଖୋଲି, ଶାଳପତ୍ର ଚଉତି, ଏଇ ଶାଳପତ୍ରରେ ଖାଇବାକୁ ଦିଆହେଉଛି ଆଉ।
ମାନିବାକୁ ପଡ଼ିବ ଷ୍ଟାଫ୍ ମାନଙ୍କୁ ସବୁ, ଯାହା ହଉ ଏତେ ଗରମରେ ଛିଡ଼ା ହୋଇ ଲୋକଙ୍କ ପାଇଁ ରୋଷେଇ କରୁଛନ୍ତି। ଇଏ ଥିଲେ ଆଜ୍ଞା ତାଙ୍କର ମେନ୍ କୁକ୍, ଯିଏକି ମଟନ୍ଟିକୁ ସ୍ପେଶାଲ କରି ପ୍ରିପାରେସନ୍ କରନ୍ତି। ତ ଦେଖିପାରୁଥିବେ ମଟନ୍ ତାଙ୍କର ଚାଲିଛି। ମଟନ୍ ବହୁତ ବଢ଼ିଆ ବାସ୍ନା ଆସିଲାଣି, ମଟନ୍ଟି ଫୁଟୁଛି ଧୀରେ ଧୀରେ।
ଇନ୍ଦ୍ର ନାୟକ।
ସଚିନ୍ଦ୍ର ନାୟକ, ଯେଉଁ ଶାଳପତ୍ର ମଟନ୍ଟି ଆପଣ ବନଉଛନ୍ତି, କ'ଣ କ'ଣ ସବୁ ମସଲା ଆଇଟମ୍ ସବୁ ରହୁଛି ଏଥିରେ?
ଏଥିରେ ରହୁଛି ଖାଲି ପିଆଜ, ରସୁଣ, ଅଦା ଆଉ ଏଇ ଜିରା ଫିରା ରହୁଛି, ଆଉ ବାହାରିଆ ଜିନିଷ କିଛି ନାହିଁ।
ସବୁ ହାତ ତିଆରି ମସଲା?
ସବୁ ହାତ ତିଆରି ମସଲା।
କଣ ଆପଣଙ୍କ ସିକ୍ରେଟ୍ ମସଲା କିଛି ଅଛି କି?
ନାଇଁ, ସିକ୍ରେଟ୍ ମସଲା କିଛି।
ଆଉ ଏତେ ଯେଉଁ ବଢ଼ିଆ ବାସ୍ନା ଆସୁଛି, ବାସ୍ନାର ରାଜ କ'ଣ?
ମସଲାଟା ଉପରେ ଡିମାଣ୍ଡ ରହୁଛି।
ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଯେ ଆପଣ ଏଠିକାର ନୁହନ୍ତି, ଆପଣଙ୍କ ଘର?
ଆମ ଘର ଆକ୍ଚୁଆଲି ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣ ପ୍ରପର ମୟୂରଭଞ୍ଜ? ମୟୂରଭଞ୍ଜ କେଉଁ ଜାଗା?
ମୟୂରଭଞ୍ଜ ଠାକୁରମୁଣ୍ଡା।
ଠାକୁରମୁଣ୍ଡା।
ଆଜ୍ଞା।
ତ ଦେଖିପାରୁଥିବେ ଇଏ ଥିଲେ ଆଜ୍ଞା ଶାଳପତ୍ର ହୋଟେଲର ମେନ୍ କୁକ୍, ଯିଏକି ମଟନଟିକୁ ସ୍ପେଶାଲ କରି ତିଆରି କରନ୍ତି। ଆଉ ମଟନ ଆଜ୍ଞା ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ହୋଟେଲର କିଚେନ୍ ଘର ଭିତରକୁ ମୁଁ ଆସିଥିଲି, ଦେଖିପାରୁଥିବେ ପୁରା ଦେହରୁ ପୁରା ଝାଳ ପୁରା ଗମ ଗମ ବାହାରିଲାଣି। ଯାହା ହଉ ମାନିବାକୁ ପଡ଼ିବ ମିସ୍ତ୍ରୀମାନଙ୍କୁ ଯେ ଏତେ ଗରମ ଭିତରେ ବି ଲୋକମାନଙ୍କ ପାଇଁ ବଢ଼ିଆ ସର୍ଭିସ୍ ରଖୁଛନ୍ତି।
ଯଦି ଶାଳପତ୍ର ହୋଟେଲକୁ ଆସୁଛନ୍ତି, ଏଠାରେ ପ୍ରଥମେ ଆଜ୍ଞା ନିଜେ ଟୋକନ କାଟିବେ। ତ ଆମର ବି ଟୋକନ କଟା ସରିଯାଇଛି। ଦେଖିପାରୁଥିବେ, ଦେଶୀ ଖାସି ମାଂସ ମିଲ୍ ହାଫ୍ଟା ଆମକୁ 200 ଟଙ୍କା ପଡ଼ିଲା। ତ ଅପେକ୍ଷା ରହିଲା ମଟନ୍ ଆସିବା ଲାଗି। ମଟନ୍ ଆସିଲେ ଦେଖିବା ମଟନ୍ର ଟେଷ୍ଟ କ'ଣ କେମିତି ରହିଛି। ଯଦି ଆପଣ ଶାଳପତ୍ର ହୋଟେଲକୁ ଆସୁଛନ୍ତି, ଆପଣଙ୍କୁ ଏମିତି ଦେଖିପାରୁଥିବେ କ୍ୱାଲିଟି ବାଲା ଚାଉଳ, ଯେଉଁଟାକି ଉଷୁନା ଚାଉଳ ଆଜ୍ଞା ଆପଣଙ୍କୁ ମିଳିଯିବ। ତା ସାଙ୍ଗରେ ଆଜ୍ଞା ଆପଣଙ୍କୁ ଗୋଟେ ସାଲାଡ଼ ପାଇବେ, କାକୁଡ଼ି, ପିଆଜ, ଗାଜର, ଧନିଆ ପତ୍ର ପଡ଼ି ଗୋଟେ ସାଲାଡ଼ କରୁଛନ୍ତି। ତା ସାଙ୍ଗରେ ଆଜ୍ଞା ଗୋଟେ ଆଳୁ ଭର୍ତ୍ତା ବା ଆଳୁ ଚଟଣି, ତା ସାଙ୍ଗରେ ଆଜ୍ଞା ପୁରା ଡିଲିସିୟସ୍ ଡିଲିସିୟସ୍ ବାଲା ମଟନ୍, ଯେଉଁଟାକି ଆଜ୍ଞା ଶାଳ ପତ୍ରରେ। ଆଉ ତା ସାଙ୍ଗରେ ଆଜ୍ଞା ଇଏ ଗୋଟେ ଚଟଣି ଦେଉଛନ୍ତି। ସବୁ ହୋଟେଲ ଅପେକ୍ଷା ଇଏ ଗୋଟେ ୟୁନିକ୍ ଆଇଟମ୍ ରହିବ। ଭାଇଚାରା ଫୁଡ଼ିଂ ବ୍ଲଗ୍ରେ ପ୍ରଥମ ଥର ପାଇଁ ଇଏ ଆଜ୍ଞା ଶାଳ ପତ୍ରରେ ଗୋଟେ ମଟନ୍ ଟେଷ୍ଟ ହେବ। ଆ ଭାଇ, କଞ୍ଚା ଶାଳ ପତ୍ରର ବାସ୍ନାଟା ରହୁଛି। ତ ମଟନ୍ ଗ୍ରେଭିଟାକୁ ପ୍ରଥମେ ପିଇକି ଟେଷ୍ଟ କରିବା। ପ୍ରଥମେ କିଛି ଝୋଳ ନେଇ ଭାତ ଦେହରେ ପକାଇବା। ପୁରା ପତଳା ପତଳା ଝୋଳ ରହୁଛି। ଏଇ ସାଇଜ୍ର ଗୋଟେ ଆଳୁ ପିସ୍ ଆପଣଙ୍କୁ ମିଳିବ ମଟନ୍ ସାଙ୍ଗରେ। ଆଳୁ ଟିକେ ଯଦି ଆଜ୍ଞା ମଟନରେ ନ ପଡ଼ିଲା, ଖାଇବାକୁ ଆଜ୍ଞା ମଜା ଲାଗିବନି। ଆଳୁଟାକୁ ଭାତ ଦେହରେ ଗୋଟେ ଥାଇ ମସାଜ କରିବା ଆଉ ତା ସାଙ୍ଗରେ ଆଜ୍ଞା ମଟନ୍ ଦେଖିବା। ମଟନ୍ର ସାଇଜ୍ ସବୁ ଦେଖୁଛନ୍ତି ତ ଆଜ୍ଞା, ପୁରା ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ ରହୁଛି। ଇଏ ଆସିଗଲା ଆଜ୍ଞା 1, ଇଏ ଆସିଲା ଆଜ୍ଞା ଗୋଟେ 2, ଚର୍ବି ସହିତ ଗୋଟେ ମଟନ୍ ପିସ୍ ଲାଗିଛି 2, ଆଉ ଇଏ ଆସିଲା ଆଜ୍ଞା 3, ଆଉ ଇଏ ଆସିଲା 4, 4 ପିସ୍ ମଟନ୍। ଆଉ ଇଏ ଦେଖିପାରୁଥିବେ କିଛି ଚର୍ବି ଦେଇଛନ୍ତି। ଇଏ ଦେଖିପାରୁଥିବେ ମଟନ୍ ପିସ୍ ଖଣ୍ଡେ ପକାଇବା। ପ୍ରଥମ ବାଇଟ୍। ତା ସାଙ୍ଗରେ ଗୋଟେ ଆଳୁ ଭର୍ତ୍ତା ଦେଇଥିଲେ, ସେ ଆଳୁ ଭର୍ତ୍ତାଟାକୁ ଟ୍ରାଏ କରିବା। ସିଝା ଆଳୁରେ ସୋରିଷ ତେଲ ଆଉ ପିଆଜ ପକେଇ ଗୋଟେ ଚକଟିକି ଦେଉଛନ୍ତି। ଆଳୁ ଚଟଣିଟା ବି ବଢ଼ିଆ ହେଇଛି। ତା ସାଙ୍ଗରେ ଆଜ୍ଞା ଗୋଟେ ସାଲାଡ଼, ଯେଉଁଟାରେ କି ଆପଣଙ୍କୁ କାକୁଡ଼ି, ପିଆଜ, ଗାଜର ଆଉ ଧନିଆ ପତ୍ର, ଦହି ପଡ଼ି ଗୋଟେ ସାଲାଡ଼ ହେଉଛି। ତ ଏଇ ସାଲାଡ଼ଟାକୁ ଟ୍ରାଏ କରିବା। ତା ସାଙ୍ଗରେ ଆଜ୍ଞା ମଟନ୍ ପିସ୍ ଖଣ୍ଡେ ଟ୍ରାଏ କରିବା, ଦେଖିବା କ'ଣ ଟେଷ୍ଟ ରହୁଛି। ମଟନ୍ଟା ଆଜ୍ଞା ପୁରା ପିଓର ଅରିଜିନାଲ୍ ମଟନ୍। ମଟନ୍ର ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି ଆଉ ଖାଇବାକୁ ଆଜ୍ଞା ମଜା ଲାଗୁଛି।
ବ୍ୟାଗଟା ବାହାରେ ରଖିଦେବି, ବସିବା ପାଇଁ ଅଳ୍ପ ସ୍ପେସ୍ ତ।
ଚର୍ବି ଆଉ ଏ ମଟନ୍ ଝୋଳ। ତା ସାଙ୍ଗରେ ଆଜ୍ଞା ଆଳୁ ଭର୍ତ୍ତା। ତା ସାଙ୍ଗରେ ଟିକେ ସାଲାଡ଼ ଆଉ ତା ସାଙ୍ଗରେ ଆଜ୍ଞା ଟିକେ କଞ୍ଚା ଲଙ୍କା। ମାଂସର ଟେଷ୍ଟ ବା ସୁଆଦ ବହୁତ ବଢ଼ିଆ ଅଛି। ଆଉ ମଟନ୍ଟା ଆଉ ଟିକେ ହାଲକା ସିଝିଥାନ୍ତା, ଯେହେତୁ ଆମେ ଜଲ୍ଦି ଆସିଛୁ, ତାଙ୍କର ମଟନ୍ ଟିକେ ବସିଥିଲା, ସେ କାଢ଼ିକି ଦେଇଛନ୍ତି। ତ ମଟନ୍ର ସୁଆଦ ପୁରା A1 next level ଆଜ୍ଞା। ପଛରେ ଆପଣଙ୍କୁ ଆଳୁ ଆଉ ଝୋଳ ସେକେଣ୍ଡ ଟାଇମ୍ ବି ଆପଣଙ୍କୁ ମିଳିଯିବ। ଆଉ ମଟନ୍ ଝୋଳଟା ପୁରା ପତଳା ରହିବ। ମଟନ୍ର ସୁଆଦ ଆଜ୍ଞା ପୁରା ମୁସ୍କିଲ। ବହୁତ ସାରା ଲୋକ ଆସି ଭିଡ଼ କଲେଣି ଧୀରେ ଧୀରେ ମଟନ୍ ଖାଇବା ଲାଗି। ଖାଇସାରିଲା ପରେ ଗୋଟେ ସେ ଚଟଣି ଦେଉଥିଲେ ଆଜ୍ଞା। ଏଇ ଯେଉଁ ଚଟଣିଟା ବହୁତ ବହଳିଆ ରହୁଛି, ମଟନ୍ ଝୋଳ ଅପେକ୍ଷା ଆଜ୍ଞା ବହୁତ ବହଳିଆ ରହୁଛି। ତ ଏଇଟାକୁ ଆଜ୍ଞା ଟେଷ୍ଟ କରିବା, ଚଟଣିଟା କ'ଣ କେମିତି ରହିଛି। ଟିକେ ଖଟା ରହୁଛି, ଟିକେ ମିଠା ରହୁଛି ଆଉ ଟିକେ ହାଲକା ସ୍ପାଇସି ରହୁଛି, ଯେଉଁଟାକି ଆଜ୍ଞା ଖଟା, ମିଠା ଆଉ ରାଗ, ଆମ୍ବୁଲ, ଦହି ଆଉ କିଛି ଚିନି, ଧନିଆ ପତ୍ର, ବହୁତ ସାରା ଆଇଟମ୍ ପକେଇ ଗୋଟେ ସେ ଚଟଣି ବନେଇଛନ୍ତି।
ଚଟଣିଟା ଆଜ୍ଞା ପୁରା ଏକ ନମ୍ବର, ପୁରା ନେକ୍ସଟ ଲେଭେଲ୍ ହେଇଛି। ଆକୁ ଚାମଚରେ ପିଇଲେ ଆଜ୍ଞା ପାଟିକି ଲାଗୁନି, ଛୋଟିଆ ସ୍ପୁନ୍ଟେ ଦେଇଛନ୍ତି, ତ ଆକୁ ଡାଇରେକ୍ଟ ପିଇବା। ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ ଦେଖିପାରୁଥିବେ, ଖାଇବା ତ କମ୍ପ୍ଲିଟ୍ ହେଇଯାଇଥିଲା। ଚଟଣି ପିଇ ସାରିଲା ପରେ ମୁଁ ଆଉ ଟିକେ, ଏତେ ଭଲ ଲାଗିଲା, ମୁଁ ଆଉ ପଛରେ ପଛରେ ମୁଁ ଆଉ ଟିକେ ଏକ୍ସଟ୍ରା ଚଟଣି ମଗେଇଲି। ତ ଏଇ ଚଟଣିଟା ଆଜ୍ଞା ପୁରା ନେକ୍ସଟ ଲେଭେଲ୍ ହେଇଛି, ପୁରା ମଜା ଆସିଯାଉଛି। ମଟନ୍ ଖାଇସାରିଲା ପରେ ଏଇଟା ନିଶ୍ଚିନ୍ତ କମ୍ପଲସରି ଟ୍ରାଏ କରିବେ। ତ ଦେଖିପାରୁଥିବେ, ଶାଳପତ୍ର ହୋଟେଲରେ ଧୀରେ ଧୀରେ ଭିଡ଼ ଆସି ବହୁତ ସାରା ଲୋକ ଖିଆପିଆ ଆରମ୍ଭ କଲେଣି। ତ ଆମର ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଶାଳପତ୍ର ହୋଟେଲକୁ ଆପଣ ଖାଇବାକୁ ଆସିବେ, ଏଠାରେ ଆପଣଙ୍କୁ ଗୋଟେ ସେଲ୍ଫ ସର୍ଭିସ୍ ରହିବ। ଆପଣ ଖାଇସାରିଲା ପରେ ନିଜେ ପ୍ଲେଟ୍ଟି ଉଠେଇବେ ଆଉ ନିଜେ ଡଷ୍ଟବିନ୍ରେ ପକାଇବେ। ସାଙ୍ଗମାନେ, ଆଜି ଶାଳପତ୍ର ମଟନ ହୋଟେଲରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଖାଇବାର ଟେଷ୍ଟ ପୁରା ଆଉଟଷ୍ଟାଣ୍ଡିଂ ଆଉ ପୁରା ଜବରଦସ୍ତ ଥିଲା। ଶାଳପତ୍ର ମଟନ ହୋଟେଲକୁ ଯଦି ଆପଣ ଖାଇବାକୁ ଆସୁଛନ୍ତି, ଆପଣଙ୍କୁ ମଟନ ଥାଳିର ପ୍ରାଇସ୍ଟା 200 ଟଙ୍କା ପଡ଼ିବ। 200 ଟଙ୍କା ହିସାବରେ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଭୁବନେଶ୍ୱରର ସମ୍ ହସ୍ପିଟାଲ ରାସ୍ତାରେ ଗଲାବେଳକୁ ଆପଣଙ୍କୁ ଡାହାଣ ପଟରେ ପଡ଼ିବ ଆଜ୍ଞା ଶାଳପତ୍ର ହୋଟେଲ। ସ୍ପେଶାଲ କରି ସେ ଗୋଟେ ଚଟଣି ବନାଉଛନ୍ତି। ସେ ଯେଉଁ ଚଟଣିଟା ବନାଉଛନ୍ତି, ବହୁତ ଭେରାଇଟିର ଜିନିଷ ପଡ଼ିଥିଲା ଆଜ୍ଞା, ଯେଉଁଟାକି ପାଟିକି ସୁଆଦ ଲାଗୁଥିଲା। ଆମ୍ବୁଲ, ଧନିଆ ପତ୍ର ଆଉ ଟିକେ ରସୁଣ ଆଉ ଟିକେ ଚିନି ପଡ଼ିଥିଲା, ଅଦା ବି ଟିକେ ପଡ଼ିଥିଲା। ତା ସାଙ୍ଗରେ ଆଜ୍ଞା ଆଉ କିଛିଟା ସାଇଡ଼୍ ଆଇଟମ୍ ଥିଲା, ଯେଉଁଟାକି ପାଟିକି ଭଲ ଲାଗୁଥିଲା। ଯଦି ଆପଣ ଶାଳପତ୍ର ହୋଟେଲକୁ ଆସୁଛନ୍ତି, ନିଶ୍ଚିନ୍ତ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଫାଇନାଲ୍ ରେକମେଣ୍ଡ କରିବି, ଆପଣ ଚଟଣିଟାକୁ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଶାଳପତ୍ର ହୋଟେଲକୁ ଖାଇବାକୁ ଆସୁଛନ୍ତି, ତାଙ୍କର 12:30ରୁ ପ୍ରିପାରେସନ୍ ଆରମ୍ଭ ହୋଇଯାଉଛି, ତ ଦୀର୍ଘ 3ଟାରୁ 3:30 ପର୍ଯ୍ୟନ୍ତ ତାଙ୍କର ଚାଲେ। ଯଦି 3:30 ପରେ ଆସୁଛନ୍ତି, ଆପଣଙ୍କୁ ଆଜ୍ଞା ମଟନ୍ ମିଳିବ ନାହିଁ। ତ ଇଏ ଥିଲା ଆଜ୍ଞା ଆଜିର କଥା। ତ ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Vlog. ରହିଲି, ଜୟ ଜଗନ୍ନାଥ।